ଏକାଦଶ ଅଧ୍ୟାୟ ଶବଦାହ ଓ ପ୍ରେତକୃତ୍ୟ ବିଧି। ଗରୁଡ଼ ଉବାଚ। ପୁନରପି ଗରୁଡ଼ ଯେ ଚରଣେ ପ୍ରଣମି, ବିନତି କରି କହଇ ଶୁଣ ଦେବ ସ୍ୱାମୀ। ସଂସାରରେ ଜୀବ ଯେତେ ମରଣ ଲଭଇ, ପଞ୍ଚଭୂତ ପଞ୍ଚଭୂତେ ତୁରତେ ମିଶଇ। ପିଣ୍ଡ ଖାଲି ପଡ଼ି ରହିଥାଏ ଭୂମି ପରେ, ଲୋକେ ଦହନ କରନ୍ତି ତାହାକୁ ଅଗ୍ନିରେ। କେହି ବା ପୋଡ଼ନ୍ତି ତାକୁ, ଶ୍ୱାନାଦି ଭକ୍ଷନ୍ତି, ଜଳେ ଫିଙ୍ଗି ଦିଅନ୍ତି, କେହି ସମାଧି ଦିଅନ୍ତି। ଅନଳେ ଦାହ କରିଲେ କି ଧର୍ମ ହୁଅଇ? ସ୍ୱାମୀ ଚିତାନଳେ ପତ୍ନୀ ପଡ଼େ କାହିଁ ପାଇଁ? ବୁଝାଇ କହିବ ମତେ ଏଥିରେ କାରଣ, ତୁମ୍ଭ ବିନା ନାରାୟଣ ମୁଁ ପଦେ ଶରଣ। ଶୁଣିଣ ଭକତ ବାଣୀ ଦୟାମୟ ହରି, ତହିଁର କାରଣ କହୁଛନ୍ତି ଯେ ବିସ୍ତାରି। ଶ୍ରୀ ଭଗବାନ ଉବାଚ। ଜଳଦ ଗମ୍ଭୀର ବାଣୀ କହନ୍ତି ଶ୍ରୀହରି, ଶୁଣ ହେ ଗରୁଡ଼ ଏବେ ଚିତ୍ତ ସ୍ଥିର କରି। ଯେତେବେଳେ ପ୍ରାଣୀ ପ୍ରାଣ ଛାଡ଼ଇ ବହନ, ପରଲୋକେ ଇଚ୍ଛା କଲେ ତାର ଆତ୍ମା ଜାଣ। ପିଣ୍ଡ ଗୋଟି ପୃଥିବୀରେ ପଡ଼ିଥାଏ ପୁଣି, ପୁଣି କରଇ ଅନ୍ତ୍ୟେଷ୍ଟି କ୍ରିୟାଟିକୁ ଜାଣି। ପିତାର ବୀର୍ଯ୍ୟରୁ ଜାତ ଯେ ବଣ କୁମାର, ବେଦ ବିଧାନରେ ସେ କୃତ୍ୟ କରିବ ପିତାର। ସେପରି ଯେଉଁ ସନ୍ତାନ କରେ କର୍ମମାନ, ପିତାକୁ ଉଦ୍ଧାରି ନିଜେ ବସେ ସ୍ୱର୍ଗେ ପୁଣ। ନିଜ ପତ୍ନୀ ଗର୍ଭେ ଯାର ପୁରୁଷ ବୀର୍ଯ୍ୟରେ ଜନ୍ମିଥିଲେ ପୁତ୍ର, ସେହି କାର୍ଯ୍ୟକୁ ନ କରେ। ପିଣ୍ଡ ଆଦି କାର୍ଯ୍ୟ ତାର ନିଷ୍ଫଳ ହୁଅଇ, ଜାଣ ହେ ଗରୁଡ଼ ଶାସ୍ତ୍ରେ ବିହି ଲିଖିଛଇ। ମୃତା ହେ ପିଣ୍ଡ ଦେଇଣ ଚିତାନଳେ ପୁଣି, ମୃତଦେହକୁ ସଂସ୍କାର ହୋମ ସଙ୍ଗେ ଗଣି। ଯେତେ ଦାନ କଲେ ଅବା ହୋଇପାରେ କିସ, ପିତୃମାତୃ ଶେଷ କ୍ରିୟା ନ କରି ଯେ ଲେଶ।
ପିତାମାତାଙ୍କର
ମୃତ୍ୟୁ ହୁଏ ଯେତେବେଳେ, ପୁତ୍ର ମଣ୍ଡନ ହୁଅଇ ଜାଣ ତତକାଳେ। ତାହାପରେ ଜ୍ଞାତି ବନ୍ଧୁ ସଙ୍ଗେ ସର୍ବେ ମିଳି, ସ୍ନାନ କରିଣ ଏକତ୍ରେ ଯିବେ ସର୍ବେ ଚଳି।
ସଦ୍ୟ
ଜଳାଶୟରୁ ଜଳ ଆଣିବ ସତ୍ୱର, ଶିବଙ୍କୁ ସ୍ନାନ କରାଇ ଦେବ ସେ ଜଳର। ନୂତନ ବସ୍ତ୍ର ପିନ୍ଧାଇ ଗନ୍ଧ ଚନ୍ଦନରେ, ନାନା ଅଳଙ୍କାର ମାନ ଭୂଷିତ ଦେହରେ। ଗଙ୍ଗା ମୃତ୍ତିକା ତୁଳସୀ ମୂଳରେ ମୃତ୍ତିକା, ଶବର ଶିରରେ ଚିତା ଦେବା ବାଟିକା। ଦକ୍ଷିଣକୁ ମୁଖ କରି ନିଜେ ଯେ ବସିବ, ଶବ ଅଭିମୁଖେ ପିଣ୍ଡ ଦାନକୁ କରିବ। ଗୋତ୍ର ନାମକୁ ଉଚ୍ଚାରି ବ୍ରାହ୍ମଣ ବଚନେ, ସୁଚିତ୍ତେ ପିଣ୍ଡ କରିବ ପ୍ରେତର କଲ୍ୟାଣେ। ପିଣ୍ଡାନ୍ତେ ସେ ଜଳ ନିଜେ ଶବକୁ ଯେ ଦେବ, ତାହା ପରେ ଶବ ସ୍ପର୍ଶ ସକଳେ କରିବ। ଯଥାବିଧି ତଦପରେ ଅଧିଷ୍ଠାତା ଦେବତାମାନଙ୍କୁ ଯଥାବିଧି ପିଣ୍ଡ ଦାନେ ସନ୍ତୋଷି ଚିତ୍ତକୁ। ପଥରେ ସେହି ଦାନରେ ସର୍ବତ ସହଇ, ମୃତ୍ୟୁ ସ୍ଥାନେ ପିଣ୍ଡ ଦେଲେ ବହୁ ପୁଣ୍ୟ ପାଇ। ସ୍ଥାନ ପିଣ୍ଡ ପରେ ଶବ ଧରିଣ ବସିବ, ଦ୍ୱାର ପାଶେ ରଖି ପୁଣି ପିଣ୍ଡ ଏକ ଦେବ। ଶବ ଘରୁ ବାହାରିଲେ ଭୂତମାନେ ଆସି, ଶବ ନିକଟରେ ରହି ଶବକୁ ଆକର୍ଷି। ପିଣ୍ଡ ଦେଇଣ ସନ୍ତୋଷ ତାହାଙ୍କୁ କରିଲେ, ଶବ ଆକର୍ଷଣ ସେହୁ ନ କରନ୍ତି ଭଲେ। ପିଣ୍ଡ ପାଇବ ସନ୍ତୋଷ ଭୂତ ପ୍ରେତ ଗଣ, ଶିବ ଛାଡ଼ିଣ ସେଠାରୁ ଚଳନ୍ତି ବହନ। ତାହାପରେ ଶବ ଧରି ପଥେ ପ୍ରବେଶିବ, ପଥ ମଧ୍ୟେ ଶବ ରଖି ପଥ ଶ୍ରାଦ୍ଧ ଦେବ। ଶବ ମାଂସ ଲୋଭେ ବହୁ ପିଶାଚ ଖେଚର, ଶବ ପଛେ ପଛେ ଥାନ୍ତି ଗୋଡ଼ାଇ ସତ୍ୱର।
ତେଣୁ ପଥ ମଧ୍ୟେ ପଥ ଶ୍ରାଦ୍ଧକୁ କରିବ, ସେମାନଙ୍କୁ ବିଧି ମତେ ସନ୍ତୋଷ କରିବ। ପିଣ୍ଡର ଉପକରଣ ନୂତନ ଆଣିଣ, ପିଣ୍ଡଦାନ ବିଧି କି ଯେ କରିବ ଭିଆଣ। ପୂର୍ବ ଶ୍ରାଦ୍ଧେ ବଳିଥିବା ପଦାର୍ଥରେ ଶ୍ରାଦ୍ଧ କେବେ ନ କରିବ, ଏହା ଜାଣନ୍ତୁ ବିବୁଧ। ଉଚ୍ଛିଷ୍ଟ ସଙ୍ଗେ ସମାନ ଅଟଇ ସେମାନ, ତହିଁ ଶ୍ରାଦ୍ଧ କଲେ ମିଳଇ କୁଫଳ ମାନ। ପଥ ଶ୍ରାଦ୍ଧ ପରେ ଶବ ଘେନି କରି ଯିବ, ପ୍ରେତ ଭୂମିରେ ଯତନେ ତାହାକୁ ରଖିବ। ଉତ୍ତର ଦିଗକୁ ଶବ ମୁଖ କରାଇବ, ପ୍ରେତ ଭୂମିରେ ଯେ ପୁଣି ପିଣ୍ଡ ଦାନ ଦେବ। 4 ହାତ ଲମ୍ବ ବେଦୀ କରିବ ସେଠାରେ, ଗୋମୟ ଲେପନ ତାହା କରିବ ସତ୍ୱରେ। ଦୁଃଖ ହେତୁ ଊର୍ଦ୍ଧ୍ୱ ରେଖା ହେବ ବେଦୀ ପରେ, ଭକ୍ତି ଚିତ୍ତେ ବସି ତହିଁ ପବିତ୍ର ମନରେ। ଅନାମିକା ବୁଢ଼ାଙ୍ଗୁଷ୍ଠେ କୁଶକୁ ଧରିଣ, ଦଶ ଧାରା ବେଦୀ ପରେ ଦେବ ତତକ୍ଷଣ। ତାହାପରେ ସେ ବେଦୀରେ ଅଗ୍ନି ଯେ ସ୍ଥାପନ, ଗନ୍ଧ ପୁଷ୍ପ ବିଧି ମତେ କରିବ ପୂଜନ।
କର୍ମେଭ୍ୟ
ସ୍ୱାହା ବଲିଣ ମୁଖରେ କହିବ, କର୍ମେଭ୍ୟ ସ୍ୱାହା ବଲିଣ ପରେ ଉଚ୍ଚାରିବ। ଶିରଭ୍ୟ ମାଂସେଭ୍ୟ ପୁଣି ଅସ୍ଥିଭ୍ୟ କହିଣ, ପ୍ରସ୍ଥାନ କରନ୍ତୁ ବୋଲି କହିବ ଆପଣ। ଯଥା ବିଧାନରେ ହୋମ ସମ୍ପାଦନ କରି, ମନ ମଧ୍ୟ ଅଗ୍ନିକୁ ପାର୍ଥିବ ଏହିପରି। ହେ କ୍ରବ୍ୟାଦି ଦେବ ଗୁଣ ତୁମ୍ଭେ ଶେଷ କାଳେ, ପଞ୍ଚଭୌତିକ ଶରୀରେ ବସ ଏକ ମେଳେ। ଜଗତର ମୂଳ ତୁମ୍ଭେ ପଞ୍ଚଭୂତ ସାର, ସର୍ବପ୍ରାଣୀ ତମ୍ଭ ଯୋଗୁଁ ହୁଅନ୍ତି ସଞ୍ଚାର। କ୍ଷୁଧାରେ ଆତୁର ଯେହ୍ନେ ପ୍ରେତ ନ ହେବ, ତେସନେ ବିଚାର ଦେବ ତୁମ୍ଭେ ଯେ କରିବ। ତୁମ୍ଭ ଅଂଶରେ ଜନମ ମନୁଷ୍ୟ ଅଟଇ, ସଦଗତି ଦିଅ ବୈଶ୍ୱାନର ଦୟା ବଇ। ଏହିପରି ପ୍ରାର୍ଥନା କରିବ ଅଗ୍ନିଦେବ, ସେହି ଅଗ୍ନିରେ ଯେ ଚିତା ଯତନେ କରିବ। ସମିଧ ପାଇଁ ଆଣିବ ଏହି କାଷ୍ଠମାନ, ଶ୍ରୀଖଣ୍ଡି ତୁଳସୀ ଅଶ୍ୱତ୍ଥ ପଳାଶ ପୁଣ।
ଘୃତେ ବୁଡ଼ାଇଣ
ତାହା ଚିତା ପରେ ଦେବ, ଚନ୍ଦନ କର୍ପୂର ଧୂପ ଝୁଣା ନିକ୍ଷେପିବ। ଏ ବିଧିରେ ଚିତା ନଳ ପ୍ରସ୍ତୁତ କରିଣ, ଶବକୁ କରିବ ତିନି ବାର ପ୍ରଦକ୍ଷିଣ। ଶେଷ ଚିତା ଶଯ୍ୟା ପରେ ଶବକୁ ଶୁଆଇ, ପୁଣି ପିଣ୍ଡଦାନ ପୁତ୍ର କରେ ତୋଷ ହୋଇ। ଚିତାର ଆରମ୍ଭ ଠାରୁ ଶେଷ ଯାଏ ପୁଣି, ସପିଣ୍ଡୀକରଣ ପରି ଯନ୍ତେ ପ୍ରେତ ଭଣି। ସେ ପର୍ଯ୍ୟନ୍ତ ପ୍ରେତ ରୂପ ଧରି ଜୀବ ରହେ, ମର୍ତ୍ତ୍ୟ ଭ୍ରମଣ କରଇ ଉଦାସୀନ ପାଏ। ପାଞ୍ଚ ଗୋଟି ପିଣ୍ଡ ଦେଲେ ସନ୍ତୋଷ ସେ ହୁଏ, ପାଞ୍ଚ ପିଣ୍ଡକୁ ନ ଦେଲେ ମୁକତି ନ ହୁଏ। ତଥାପି ପ୍ରେତ ଜନ୍ମରୁ ଉଦ୍ଧାର ନୁହଇ, ପୁତ୍ର ଜନ୍ମ କରିବା ତାହାର ବ୍ୟର୍ଥ ହୋଇ। ପ୍ରେତଙ୍କ ଯେ ପିଣ୍ଡ ଦାନ ଦେବ ବିଧି ମତେ, ମନ୍ତ୍ର ଉଚ୍ଚାରଣ ପିଣ୍ଡକୁ ଅଗ୍ନିରେ ଯେ ମନ୍ତେ। ତେବେଟି ସେହି ପୁତ୍ର ଯେ ହୋଇବ ସୁପୁତ୍ର, କହିଅଛଇ ଜାଣ ବାବୁ ଶାସ୍ତ୍ର।
ଏପରି ସେହି ଅଗ୍ନିରୁ ଯେ ପୁତ୍ର ତୃଣେକ ଆଣିବ,
ନିରଗ୍ନିକ ସାଗ୍ନିକଙ୍କୁ ବିଚାରଣ ଦେବ। ଶରଣ ପଞ୍ଚକ ଅଗ୍ନି କାହାକୁ ନ ଦେଇ, ତଦନ୍ତେ ଦେବ ବିଧାନେ ଅଗ୍ନି ସମର୍ପଇ। ଶରଣ ପଞ୍ଚକ ଯେବେ କେହି ଯାଏ ନାଶ, ସୁରତି ନ ମିଳେ ତାକୁ ଏହା ଶାସ୍ତ୍ର ଭାସ। ସେପରି ଲୋକଙ୍କୁ ଦାହ ନ କରିବ କେବେ, ନିଜର ମୃତ୍ୟୁ ହୋଇବ ଯେ ଜନ କରିବେ। ଧନିଷ୍ଠାର ଅର୍ଦ୍ଧ ଠାରୁ ମରଣ ହୁଅଇ, ପଞ୍ଚ ନକ୍ଷତ୍ର ବୋଲିଣ ପଞ୍ଚକ ଯେ କହି।
ଏହି ପାଞ୍ଚଟି ନକ୍ଷତ୍ର ନୁହଇଟି ଶୁଭ, ତେଣୁ 5 ଦିନ ଦାହ ନହତ କରିବ ଶବ। ଶରଣ ପଞ୍ଚକେ ଯେହୁ ଲଭଇ ମରଣ, ପୁତ୍ର ପୌତ୍ର ବିନାଶ ହୁଅଇ ନିଶ୍ଚୟ ଜାଣ। ପଞ୍ଚକରେ ସ୍ୱତନ୍ତ୍ର ବିଧାନ ଜାଣ ଅଛି, ତାହା କରି ନ ପାରିଲେ ଦୋଷ ନାହିଁ କିଛି।
ସେହି
ଶବ ନିକଟରେ ମାଟିର ପ୍ରତିମା ନିର୍ମାଣ କରି ରଖିବ ଶବ ସୀମା ସୀମା। ସୁବର୍ଣ୍ଣକୁ ତପ୍ତ କରି ନାମକୁ ଲେଖିବ, ପ୍ରେତ ଜୟନ୍ତୀ ମନ୍ତ୍ରରେ ହୋମକୁ କରିବ।
ହୋମକୁ
ଆଗ ସେହି ପିତୁଳାକୁ ଦହନ କରିବ, ତଦପରେ ପ୍ରେତ ଦେହ ନିଶ୍ଚିନ୍ତେ କରିବ। ସପିଣ୍ଡୀକରଣ ଦିନ ହୋଇବ ଯେ ଦିନେ, ନକ୍ଷତ୍ର ଶାନ୍ତି କରିବ ବେଦର ବିଧାନେ।
ତିଳପାତ୍ର
5 ଗୋଟି ପ୍ରଥମ ଦିବସେ, ସୁବର୍ଣ୍ଣ ଦାନ କରିବ ଦ୍ୱିତୀୟ ଦିବସେ। ଏହି କ୍ରମେ ଦିନେ ଦିନେ ଏକ ଏକ ଦାନ, କାଂସ୍ୟ ପାତ୍ର ଘୃତ ଦାନ କରି ସମାପନ। ଏହିପରି ରକ୍ଷ ଶାନ୍ତି ବିଧାନକୁ କଲେ, ଶରଣ ପଞ୍ଚକ ଦୋଷ ନ ଲାଗଇ ତିଳେ। ପୁତ୍ର ମୃତ୍ୟୁ ମୁଖେ ଆଉ ନ ହୁଏ ପତିତ, ସକଳ ବିଘ୍ନ ତାହାର ହୁଏ ବିଦୂରିତ। ପ୍ରେତକୁ ମୋକ୍ଷ ପ୍ରାପତ ହୁଅଇ କାଳରେ, ମୃତାହ ଦାହ ବିଧାନ ଏହି ପରକାରେ। ଏବେ ସବ ମରଣର କାରଣ କହିବା, ତୋହର ମନରୁ ସଂଶୟକୁ ଯେ ନାଶିବା। ସ୍ୱାମୀ ମୃତ୍ୟୁ ପରେ ନାରୀ ହୁଅଇ ବିଧବା, ବହୁ କଷ୍ଟ ଭୋଗ କରେ କିଅବା କହିବା।
ସ୍ୱାମୀ ପ୍ରତି
ଅନୁରକ୍ତ ଥାଇ ଯେ ନାରୀର, ସ୍ୱାମୀ ମରଣରେ ଦୁଃଖ ନ କରି ମନର। ଆନନ୍ଦ ଚିତ୍ତରେ ସ୍ନାନ କରିଣ ସତ୍ୱରେ, କେଶ ବେଶ କରିବ ଯେବେ ଯତନ ଭାବରେ। ସିନ୍ଦୁର ବିନ୍ଦୁ ଲଲାଟେ ଯତନରେ ଘେନି, ଅଞ୍ଜନ ରଞ୍ଜିବ ନେତ୍ରେ ସୁହାଗୀ କାମିନୀ। ନାନା ଭୂଷଣେ ଭୂଷିତ କରିବ ଅଙ୍ଗକୁ, ନୂତନ ବସ୍ତ୍ର ପିନ୍ଧିଣ ଡାକି ବ୍ରାହ୍ମଣକୁ। ଶକ୍ତି ଅନୁସାରେ ଦାନ ଦେବ ହୃଷ୍ଟ ଚିତ୍ତେ, ମଧୁର ବଚନେ ସନ୍ତୋଷିବ ଜ୍ଞାତି ଯେତେ। ଗୁରୁ ବିପ୍ରେ ନମସ୍କାର କରିଣ ସତ୍ୱର, ମନ୍ଦିରୁ ଆନନ୍ଦ ଚିତ୍ତେ ହୋଇବ ବାହାର। ସେ ସ୍ଥାନରୁ ଦେବାଳୟ କରିବ ଗମନ, ଭକ୍ତି ଭରେ ଶ୍ରୀହରିଙ୍କୁ କରିବ ଦର୍ଶନ। ସ୍ୱାମୀର ମଙ୍ଗଳ ମାନ କାମନା କରିବ, ପୁନର୍ମିଳନ ହେବାକୁ ପ୍ରାର୍ଥନା କରିବ। ନାରିକେଳ ଏକ ଗୋଟି ହସ୍ତରେ ଧରିଣ, ଶ୍ମଶାନ ଭୂମିକୁ ତହୁଁ କରିବ ଗମନ। ଲଜ୍ଜା ମୋହ ଆଦି ଛାଡ଼ି ମିଳିବ ଶ୍ମଶାନେ, ପତି ଦେବତାଙ୍କୁ ଧ୍ୟାନ କରୁଥିବ ମନେ।
ସ୍ୱାମୀ ଚିତା
ସାତ ବାର ପ୍ରଦକ୍ଷିଣ କରି, ଦେଇଣ ନମସ୍କାର କରି।
ସୂର୍ଯ୍ୟଙ୍କୁ ଅର୍ଘ
ସ୍ୱାମୀ ଶବକୁ କୋଳରେ କରିବ ଧାରଣ, ଚିତାନଳେ ପ୍ରବେଶ ଯେ କରିବ ତକ୍ଷଣ। ଚିତାନଳେ ତା ଦେହରେ ସ୍ପର୍ଶ କଲେ ଯାଇ, ଚନ୍ଦନ ପରାୟ ତାର ଦେହକୁ ଲାଗଇ। ପରଜନ୍ମେ ସ୍ୱାମୀ ସଙ୍ଗେ ମିଳନ ହୁଅଇ, ପତିବ୍ରତା ନାରୀ ବୋଲି ଶାସ୍ତ୍ରେ ତାକୁ କହି। କିନ୍ତୁ ଯଦି ଗର୍ଭବତୀ ନାରୀ ହୋଇଥିବ, ସ୍ୱାମୀ ମରଣରେ ଅନୁଗାମିନୀ ନହିବ। ଗର୍ଭସ୍ଥ ସନ୍ତାନ ନାଶ ହେଲେ ମହାଦୋଷ, ଶିଶୁ ହତ୍ୟା ମହାପାପ ବୋଲି ଶାସ୍ତ୍ର ଭାଷ। ସ୍ୱାମୀ ଯଦ୍ୟପି ହୁଅଇ ତାର ପାପାଚାରୀ, ପତ୍ନୀ ଗଣେ ମୋକ୍ଷ ଗତି ହୁଅଇ ତାହାରି। ଯେତେ ଜନ୍ମ ଯାଏ ସ୍ୱଇଚ୍ଛାରେ ଏହିପରି, ଅନୁଗମନ କରିବ ପତ୍ନୀ ସଙ୍ଗେ ନାରୀ, ପତି ସଙ୍ଗେ ନାରୀ। ସେତେ ଜନ୍ମ ଯାଏ ସେହି ପତି ପତ୍ନୀ ଦୁହେଁ, ମିଳନ ହନ୍ତି ସର୍ବଦେହେ।
ସେହି ଭାବରେ
ଏଣୁ କରି ନାରୀମାନେ ପତି ସେବା କରି, ଏ ଭବ ସାଗରେ ହେଳେ ଯାନ୍ତି ସିନା ତରି।
କାୟ ମନ ବାକ୍ୟ ପତି ସେବା ଯେ କରଇ।
ପତି ପରାୟଣା ସ୍ୱାଧୀ ଅଟେ ସିନା ସେହି।
ଯେତେବେଳେ ପତି ତାର ଲଭଇ ମରଣ,
ଜୀବିତାବସ୍ଥା ସଦୃଶ କରଇ ସେବନ। ଶେଷେ ସ୍ୱାମୀ ଶବ କ୍ରୋଡ଼େ ଧରିଣ ସେ ନାରୀ, ଚିତାନଳେ ଝାସ ଦିଏ ମନରେ ବିଚାରି। ଅରୁନ୍ଧତୀର ସମାନ ସ୍ୱର୍ଗ ଭୋଗ କରେ, ସ୍ୱାମୀ ପାଶରୁ କଦାପି ନ ରୁହେ ଅନ୍ତରେ। ସ୍ୱର୍ଗେ ଅପସରା ମାନେ ନୃତ୍ୟ କରି ପାଶ,
ଦିନୁ ଦିନ ତା ଚିତ୍ତକୁ କରନ୍ତି ସନ୍ତୋଷ।
14 ଇନ୍ଦ୍ର ପର୍ଯ୍ୟନ୍ତ ପତି ସଙ୍ଗେ ରହେ, ପିତୃକୁଳ ପତି କୂଳ ଉଦ୍ଧାରିଣ ନିଏ।
ସୂର୍ଯ୍ୟ କିରଣ ସଦୃଶ ଦିବ୍ୟ ରଥେ ବସି, ସ୍ୱାମୀ ସଙ୍ଗେ କ୍ରୀଡ଼ା କରେ ମନେ ହୋଇ ଖୁସି। ସ୍ୱର୍ଗ ଭୋଗ ପରେ ପୁଣି ଅକ୍ଷୟ ଭୁବନ, ବୈକୁଣ୍ଠ ବିହାର ସେ କରନ୍ତି ରାତ୍ର ଦିନ। ଯେଉଁ ସ୍ତ୍ରୀମାନେ ପତି ସେବାକୁ କରନ୍ତି, ବିଷ୍ଣୁ ସମମଣି ତାଙ୍କୁ ନୀତି ଯେ ପୂଜନ୍ତି। ସ୍ୱାମୀର ମରଣ କାଳେ ହୁଏ ସହ ମୃତ, ସଂସାର ବନ୍ଧନୁ ସେ ତ ହୋଇଯାଏ ମୁକ୍ତ। ସ୍ତ୍ରୀ ଜନ୍ମ ନ ହୁଅଇ କଦାପି ତାହାର, ସ୍ୱାମୀ ଅଙ୍ଗେ ମିଶି ରହେ ସର୍ବଦା କାଳର। ଭୋଗ ଇଚ୍ଛା ଯେବେ ସେହି କାମିନୀ କରଇ, ଦିବ୍ୟ ରୂପ ଧରି ସ୍ୱାମୀ ସଙ୍ଗେ ବିହରଇ। ବୁଦ୍ଧିମନ୍ତ ତ୍ୟାଗୀ ମାନି ଜ୍ଞାନୀ ଧର୍ମଶୀଳ,
ଗୃହେ ଜନ୍ମି ସୁଖ ଭୋଗ କରେ ବହୁ କାଳ।
ସୁଖ ଭୋଗରେ ସ୍ପୃହା ତାର ଯେବେ ନ ରହଇ,
ପୁନରପି ସେ ବୈକୁଣ୍ଠ ପୁରକୁ ଗମଇ। ପାପ ମଧ୍ୟରେ ନ ପଡ଼େ କଦାପି ସେବାରେ, ପୂର୍ବ ଧର୍ମ ସହାୟ ହୁଅଇ ନିରନ୍ତରେ। ଇଚ୍ଛା କଲେ ସେହି ନାରୀ ପୁରୁଷ ହୁଅଇ,
ଯାହା ଇଚ୍ଛା କରେ ତାହା ଅବଶ୍ୟ ମିଳଇ।
ଶାସ୍ତ୍ରର ବଚନ ଏହା ଧ୍ରୁବ ବୋଲି ଜାଣ, ଉପହାସ ମତ ଗର୍ବ ନ କରିବ ପୁଣ। ଆନ ବିଧିମାନ ପୁଣି ତତେ ଯେ କହିବା, ସଂଶୟ ହୃଦୟ ତୋର ବିନାଶ କରିବା।
ସ୍ୱାମୀ ଅର୍ଦ୍ଧଦଗ୍ଧ ବେଳେ ଅସମ୍ପୂର୍ଣ୍ଣ ବେଳେ, ଫୁଟାଇଣ ଦେବ ବ୍ରହ୍ମ ତାଳୁକା ଯେବେଳେ। କାଷ୍ଠରେ ଦାହ କରିବ ଶବର ଶରୀରେ, ଶ୍ରୀଫଳ ଫଟାଇ ଦେବା ତା ତାଳୁକା ଦ୍ୱାର।
ଯୋଗୀମାନଙ୍କର ପ୍ରାଣ ବ୍ରହ୍ମରନ୍ଧ୍ର ଦେଇ,
ମୃତ୍ୟୁକାଳେ ଗତି କରେ ଜାଣିଥାଅ ତୁହି।
କର୍ମଯୋଗୀମାନଙ୍କର ଜାନୁ ଫୁଟାଇବ, ପ୍ରାଣବାୟୁ ସେହି ବାଟେ ଗମନ କରିବ।
ସନ୍ନ୍ୟାସୀମାନଙ୍କ ତାଳୁ ଭେଦକୁ କରିଣ, ଗଙ୍ଗା ଜଳେ ସେ ଶବକୁ ଦେବ ବିସର୍ଜନ।
ଏହିପରି କଲେ ବହୁ ଫଳ ଯେ ମିଳଇ, ସେ ଫଳ ମହିମା ମୁଖେ କହି ଯେନୁ ହୋଇ। ବ୍ରହ୍ମରନ୍ଧ୍ରକୁ ଯଦ୍ୟପି ତାର ନ ଫିଟାଇ, ବାରମ୍ବାର ଜଗତରେ ଜନମ ହୁଅଇ। ଯେଉଁ ପୁତ୍ର ବ୍ରହ୍ମରନ୍ଧ୍ର ଫିଟାଇ ଶବକୁ, ଅଗ୍ନିରେ ଦାହ କରଇ ପିତାର ଦେହକୁ। ବେଦୋକ୍ତ ମନ୍ତ୍ର ବିଧାନେ ପିଣ୍ଡକୁ ଦହିବ, ସୁପୁତ୍ର ବଲିଣ ତାକୁ କହନ୍ତି ଯେ ଧ୍ରୁବ। ବିଷ୍ଣୁଙ୍କ ଶ୍ରୀମୁଖେ ବେଦ ହୋଇଛି ଜନମ, ଅଗ୍ନିମୟ ଅଟେ ଦେବ ଭଲ କରି ଚିହ୍ନ। ବାକ୍ୟ ଅଟଇ ଅଗ୍ନିର ଗୁଣ ବୋଲି ଜାଣ, ସେହି ସିନା କ୍ଷେତ୍ର ବୋଲି ହୋଇଛି ପ୍ରମାଣ। ଅଗ୍ନି ଆରାଧନା ଏହି ପରି ଯେ କରିବ, ଆହେ ଦେବ ବୈଶ୍ୱାନର ତୁମ୍ଭେ ବ୍ରହ୍ମଦେବ। ଜ୍ୟୋତି ସ୍ୱରୂପ ତୁମ୍ଭର ତୁମ୍ଭ ଶକ୍ତିଦାତା, ତ୍ରିଭୁବନର ପାଳକ ତୁମ୍ଭେ ଶକ୍ତିଦାତା। ଏହି ଆତ୍ମା ଆସିଥିଲା ଅବିନାଶ ଦେଶୁ, ତୁମ୍ଭ ଦୟା ବଳେ ପୁଣି ଯାଇ ତହିଁ ମିଶୁ। ତେଜମୟ ଦିବ୍ୟପୁର ଉପରକୁ ଯାଇ, ତେଜରୁ ବ୍ରହ୍ମାଣ୍ଡ ଉତ୍ପତ୍ତି ହୋଇଅଇ।
ଆହେ ଅଗ୍ନିଦେବ, ସ୍ଥୂଳ ଦେହ ନାଶ କର, ତୁମ୍ଭେ ତେଜରେ ଏହାକୁ ବିନାଶ ସତ୍ୱର। ଏହିପରି ଅଗ୍ନିଦେବ ପ୍ରାର୍ଥନା ବାକ୍ୟରେ ସନ୍ତୋଷ କରିବ ଅଗ୍ନିଘୃତ ଆହୁତିରେ। ସେହି ସ୍ଥାନେ ବହି ଅଗ୍ନି କୋଣକୁ ଗୁଣିବ, ତାଙ୍କ କୀର୍ତ୍ତିମାନ ସେହି ସ୍ଥାନରେ ଗାଇବ। ଶବଦାହ ଶେଷେ ଜ୍ଞାତି ସଙ୍ଗତେ ମିଶିଣ ନଦୀରେ ପ୍ରବେଶି କରିବ ହେ ଶୁଦ୍ଧ ସ୍ନାନ।
ସ୍ନାନାନ୍ତେ ତ୍ରିଛକ ପଥେ ଆସି ପ୍ରବେଶିବ,
ତିଳୋଦକ ଦାନ ଯେ ଦକ୍ଷିଣା ତହିଁ ଦେବ।
ନାମ ଗୋତ୍ରକୁ
ଉଚ୍ଚାରି କରିବ ଏମାନ,
ତାପରେ ନିମ୍ବ ପତ୍ର କରିବ ଯେ ଭକ୍ଷଣ।
ମିଷ୍ଟାନ୍ନ ଭୋଜନ ନ କରିବ ସେ ଦିନରେ, ମୃତଜନର ସଦ୍ଗୁଣ ଗାଇବ ମୁଖରେ। ନାରୀମାନେ ପ୍ରଥମରେ ଗୃହେ ପ୍ରବେଶିବେ, ପୁରୁଷ ପଛରେ ଗୃହ ଗମନ କରିବେ। ଗୃହେ ପ୍ରବେଶି ସକଳେ କରିବେ ସ୍ନାନ, ଧେନୁମାନଙ୍କୁ ଯେ ଦେବ ସନ୍ତୋଷ ଭୋଜନ। ସେଦିନରେ ଅନ୍ନ ହେ ଭୋଜନ ନ କରିବ, ନିମ୍ବ ଭକ୍ଷି ଶୀତଳ ହେ ଭକ୍ଷଣ କରିବ। ମୃତ ସ୍ଥାନକୁ ଗୋମୟ ଉତ୍ତମ ଭାବରେ ଲେପନ କରିବ
ଶୁଦ୍ଧ ହେବା ମାନସରେ।
ସେହି ସ୍ଥାନେ ଦ୍ୱାଦଶ ଅଙ୍ଗୁଳି ଗର୍ତ୍ତ କରି ତୈଳଦୀପ ଏକ ସେ ଗର୍ଭରେ ଦେବ ଜାଳି। ବିସର୍ଜନ ପରିଯନ୍ତେ ଜଳିବ ସେ ଦୀପ, ନ ନିଭିବ ଯେଉଁ ପରି କରିବ ତଦ୍ରୂପ। ସୂର୍ଯ୍ୟାସ୍ତ ପ୍ରେତର ପୁତ୍ର 3 ଦିନ ଯାଏ ଶ୍ମଶାନେ ତ୍ରିପଥେ ଅବା ପ୍ରେତ ଅଭିପ୍ରାଏ। ତିନି ଖଣ୍ଡ କାଠ
ରଜ
ତ୍ରିଗୁଣରେ ବାନ୍ଧି, କଦଳୀ ପତ୍ରରେ ଏକ ପାତ୍ର କରି ସିଧି, କଞ୍ଚା ମାଟିରେ କରିବ ଗୋଟିଏ ଯେ ପତ୍ର। ନାରୀ ମିଶାଇଣ ଦେଉଥିବ ନିତ୍ୟ।
କ୍ଷୀର କ୍ଷୀର
ସେ ତ୍ରିକାଠ ଛକି ପରେ ସେ ପାତ୍ର ରଖିବ,
ଏହିପରି ବଚନ ଯେ ବିନୟ କହିବ।
ହେ ଦେବ, କୁଟୁମ୍ବେ ଛାଡ଼ି ଦେଇ ଚାଲିଗଲ, ଶ୍ମଶାନରେ ଅଗ୍ନିଦାହ ହୋଇଣ ରହିଲ। ସେଠାରେ ତୁମ୍ଭର କଷ୍ଟ ଦୂର ହେବା ପାଇଁ କ୍ଷୀର ନୀର ଅର୍ପୁଛି ହେ ଘେନ ଦୟା ବହି। ଏହି ପାତ୍ରେ ଥିବା କ୍ଷୀର ତୁମ୍ଭେ ପାନ କର, କ୍ଷୁଧା ତୃଷାକୁ ହେ ଦେବ ହେଳେ ପରିହର। ଏହିପରି 3 ଦିନ ଦେଇ କରି ପୁତ୍ର, ଚତୁର୍ଥ ଦିବସେ ଯହୁଁ ହବ ଉପଗତ।
ବିଷ୍ଣୁ ପୁରାଣେ
ଯେପରି ହୋଇଛି ନିର୍ଣ୍ଣୟ, ଯେପରି ଭାବେ କରିବ ଅସ୍ଥି ଯେ ସଞ୍ଚୟ। ଚତୁର୍ଥ ଦିବସେ ହେବ ବିପ୍ରମାନଙ୍କର, କ୍ଷତ୍ରିୟମାନଙ୍କର 3 ଦିନ କର।
ବୈଶ୍ୟମାନଙ୍କର ହେବ ଦ୍ୱିତୀୟ ଦିନରେ,
ଅସ୍ଥି ସଞ୍ଚୟନ କର ବିଧି ଅନୁସାରେ। ଶ୍ମଶାନରେ ଯିବ ପୁତ୍ର କୁଟୁମ୍ବ ସହିତ, ସ୍ନାନ କରି ଦେହ ଶୁଦ୍ଧି କରିବେ ନିୟତେ।
ଶ୍ମଶାନରେ
ପ୍ରବେଶିଣ ଭକତି ଚିତ୍ତରେ, ଶବ ପରି ପ୍ରତିମାଏ କରିବ ମାଟିରେ। ପୁତ୍ରକୁ ବେଷ୍ଟନ ସେହି ପିତୁଳାରେ କରି, କହିବ ଶ୍ମଶାନବାସୀ ସମ୍ବୋଧନ କରି। ମାଂସ ବଳି ଦୟା ବହି କରନ୍ତୁ ଗ୍ରହଣ, ଭୋଦେବ ଯମାୟ ସ୍ୱାହା କରି ଉଚ୍ଚାରଣ।
ମୁଖେ କହି ତିନି ବାର ପ୍ରଦକ୍ଷିଣା କରି,
ଦେବ ଦୁଗ୍ଧ ଧାରା ଚିତା ଧାରାର ଉପରି। ତତ୍ପରେ ଜଳ ଆଣି ଚିତା ଶୀତଳିବ, ଅସ୍ଥି ଅବଶେଷ ମଧ୍ୟ ଖଣ୍ଡିଏ ଆଣିବ। ନୀର କ୍ଷୀର ମିଶାଇଣ ଧୋଇବ ଅସ୍ଥିକୁ, ମୂର୍ତ୍ତିକା ପାତ୍ରରେ ନେଇ ଭରିବ ତାହାକୁ। ଯଥା ବିଧାନରେ ଶ୍ରାଦ୍ଧ ସେହି ସ୍ଥାନେ କରି, ଗୋମୟ ଲେପନ ସ୍ଥାନ ଯତନରେ କରି। ତ୍ରିକୋଣ କରିଣ ଦକ୍ଷିଣ ହେ ପଶ୍ଚିମରେ, ଉତ୍ତର ଦିଗକୁ ପୁଣି କୋଣ ଏକ କରେ।
ଦକ୍ଷିଣକୁ ମୁଖ କରି ପିଣ୍ଡ ଦାନ ଦେବ,
ଚିତାଭସ୍ମ ସବୁ ଏକ ସ୍ଥାନେ କୁଢ଼ାଇବ। ଆତପ ତଣ୍ଡୁଳ ଅନ୍ନ ଦଧି ଦୁଗ୍ଧ ଘୃତ ମିଶାଇଣ ବଳି ଦେବ ହୋଇ ଆନନ୍ଦିତ। ଏହିପରି ଯେ ଶୀତଳ ଦେଇ 500 ପାଦ ଦେଇ ଉତ୍ତର ମୁଖରେ ଗୃହେ ଆସ। 15 ପାଦରେ ଗର୍ତ୍ତକେ ଖୋଳିବ, ପାତ୍ରରେ ଥିବା ଅସ୍ଥିକି ତହିଁ ପୋତି ଦେବ। ସେ ଅସ୍ଥି ଉପରେ ନିଜ ନାମ ଗୋତ୍ର ସହ ପିଣ୍ଡ ଦେବା ବିଧାନଟି ଅଟଇ ନିର୍ଣ୍ଣୟ। ଏହି ପିଣ୍ଡ ଦେଲେ ପ୍ରେତ ହେତୁ ଦାହମାନ ଶୀତଳ ହୁଅଇ ବୋଲି ଏହାର ବିଧାନ। ଅସ୍ଥିର ଚନ୍ଦନ ଆଦି ହରିଦ୍ରା କୁଙ୍କୁମ ଭକ୍ତି ଭରେ ଦେଇ ଲଗାଇବ ହୃଦେ ପୁଣ। ମସ୍ତକରେ ତାହା ପରେ ଲଗାଇବ ନେଇ ପ୍ରଦକ୍ଷିଣ କରି ନମସ୍କାର କରି ତହିଁ।
10 ଦିନ
ମଧ୍ୟେ ଯାର ପୁତ୍ର ସେ ଅସ୍ଥିକୁ ବିଧିମତେ ନିକ୍ଷେପିଣ କରଇ ଗଙ୍ଗାକୁ। ସେହି ଅସ୍ଥି ଗଙ୍ଗା ଜଳେ ଯେତେ ଦିନ ଥିବ, ସେତେ ଦିନ ଯାଏ ପ୍ରେତ ସ୍ୱର୍ଗେ ବିଳସିବ। ଗଙ୍ଗା ଜଳରେ ମହିମା ମୁଖେ ନୁହେଁ କହି, ତାହାର ଲହରୀ ଯେତେ ଦୂର ଯାଏ ବହି। ତା ମଧ୍ୟରେ ପାପ ରହି ନ ପାରଇ କେବେ, ଗଙ୍ଗା ମାନ ଉଚ୍ଚାରଣ ପାପ ନାଶ ଯିବେ। ମୋ ପାଦ କମଳ ଗଙ୍ଗା ହେଲେ ଉତ୍ପତ୍ତି, ବ୍ରହ୍ମା କମଣ୍ଡଳୁ ମଧ୍ୟେ କଲେ ସେ ସ୍ଥିତି। କପିଳ ମହର୍ଷି କୋପେ ସଗର ସନ୍ତାନ, ଦହନ ହୁଅନ୍ତେ ଭଗୀରଥି ବହୁ ଦିନେ। କଠୋର ତପସ୍ୟା କରି ନିଦ୍ରା ମୈଥୁନ, ଆହାର ପ୍ରଭୃତିକୁ କରିଣ ବିସର୍ଜନ। ବହୁ କାଳ ଏକନିଷ୍ଠେ ତପସ୍ୟା କରନ୍ତେ, ଗଙ୍ଗା ପ୍ରସନ୍ନ ହୋଇଲେ ଭଗୀରଥ ଭକ୍ତେ। ମର୍ତ୍ତକୁ ଆସିଲେ ଦେବୀ ଭକ୍ତରେ କାର୍ଯ୍ୟରେ, ସାଗର ପୁତ୍ରକୁ ତହୁଁ ଉଦ୍ଧରିଲେ ହେଳେ। ସେହିଦିନୁ ମର୍ତ୍ତେ ବାସ ହୋଇଲା ତାଙ୍କର, ମର୍ତ୍ତବାସୀଙ୍କୁ କରନ୍ତି ଗଙ୍ଗା ଯେ ଉଦ୍ଧାର। ଯମଦୂତ ପାପୀଙ୍କୁ ଯେ ଦଣ୍ଡ ଦେଉଥାନ୍ତି, ଅସ୍ଥି ଗଙ୍ଗାରେ ପଡ଼ିଲେ ଭକତି କରନ୍ତି। ପୁରାତନ କଥା ଏକ ଶୁଣ ମନ ଦେଇ, ଶମ୍ଭୁ ନାମେ ଏକ ବ୍ୟାଧ ବନେ ରହିଥାଇ। ପଶୁ ହିଂସା କରି ପେଟ ତରଇ ପୋଷଣ, ଏହିପରି ବହିଗଲା ତହିଁ କେତେ ଦିନ। ଅସଂଖ୍ୟ ପଶୁଙ୍କୁ ହିଂସା କରିଲା ସେ ବ୍ୟାଧ, ତାହାର ଚିତ୍ତରେ ତିଳେ ନଥାଏ କ୍ରୋଧ। ଦିନକର ଏକ ସିଂହ ତାହାକୁ ଦେଖିଲା, ବଳାତ୍କାର ଧରି ତାର ମାଂସକୁ ଖାଇଲା। ସେ ବ୍ୟାଧ ମରଣେ ଯମଦୂତ ଯେ ଅଇଲେ, ତାହାର ଆତ୍ମାକୁ ବଳେ ବାନ୍ଧି ଘେନି ଗଲେ। କାଳସୂତ୍ର ନର୍କେ ବାସ ହୋଇଲା ତାହାର, ନିରନ୍ତର ଯମଦୂତ କରନ୍ତି ପ୍ରହାର।
କ୍ଷୁଧା ତୃଷା
କଷ୍ଟ ବହୁ ସହଇ ସେଠାରେ, ମାରିଥିବା ପଶୁମାନେ ମିଳି ସେଠା ହରେ। ତାହାର ଦେହରେ ସେ କରନ୍ତି ନଖାଘାତ,
କେବା ଦନ୍ତ ଘାତ କରେ କେ ଶୃଙ୍ଗେ ଆଘାତ। ଏଣେ ସିଂହ ତାର ମାଂସ ଖଣ୍ଡ ଖଣ୍ଡ କରି, ଖାଇ ଚାଲିଗଲା ବନେ ବନୁ ଗତି କରି।
କିଛି ଦିନ ପରେ ହେଲା ପ୍ରବଳ ବରଷା, କ୍ଷୁଦ୍ର ଅସ୍ଥି ଖଣ୍ଡ ଭାସିଗଲା ଯେ ସହସା। ଗଙ୍ଗାର ଜଳରେ ତାହା ପଡ଼ିଲା ଯାଇ, ନର୍କକୁଣ୍ଡେ ଦିବ୍ୟ ଦେହ ଧରିଲା ସେହି। ବିଷ୍ଣୁଦୂତ ମିଳିଲେ
ଆଣିଣ ସେଠାରେ,
ରଥରେ ବସାଇ ନେଇ ଗଲେ ସ୍ୱର୍ଗପୁରେ। ବହୁ ସୁଖ ଭୋଗ କରି ଆନନ୍ଦେ ରହିଲା, ଗଙ୍ଗା ଜଳର ମହିମା ଏ ସନକ ଭଲା। ଯେଉଁ ନାରାୟଣ ନାମ ଧରି ଅଜାମିଳ, ପାପ ନାଶି ବୈକୁଣ୍ଠରେ ରହିଲା କେବଳ। ସେ ନାରାୟଣ ଚରଣ
ସରଜୁ ଜନମ,
ଗଙ୍ଗା ହୋଇଅଛି ଯେଣୁ ଦିଏ ମୁକ୍ତି ଧାମ। ଯଦି କେହି ବନ ପଥେ ସର୍ପ ବ୍ୟାଘ୍ର ମୁଖେ, ଅଗ୍ନିରେ ବା ଚୋରି କରେ ପଡ଼େ ମୃତ୍ୟୁ ମୁଖେ। ବୃକ୍ଷ ପଡ଼ି ଜଳେ ବୁଡ଼ି କୁମ୍ଭୀର ମୁଖରେ, ପଡ଼ିନ ପ୍ରାଣ ହରଇ ଅସ୍ଥି ନ ମିଳିଲେ। ପିତାର ମରଣ ଯେବେ ଶୁଣିବ କୁମର, ଚାଉଳକୁ ବାଟି ଏକ ଗୋଟି ମୂର୍ତ୍ତି କର। ପଳାଶ କାଷ୍ଠକୁ ଏକ ହସ୍ତେ ପ୍ରଣାମରେ, ଅବୟବମାନଙ୍କୁ ଯେ କରିବ ତହିଁରେ। ତାର ନାଭିସ୍ଥଳେ ତୈଳ ଦୀପକେ ଜାଳିବ, ତାର ମୂର୍ତ୍ତିକି ପ୍ରାଣ ପ୍ରତିଷ୍ଠା ଯେ କରିବ। ଗୋତ୍ର ନାମ ଉଚ୍ଚାରିଣ ହଂସ ରୂପୀ ପ୍ରାଣ, ଇନ୍ଦ୍ରିୟମାନଙ୍କ ସଙ୍ଗେ କରିବ ସ୍ଥାପନ। ଚକ୍ଷୁ କର୍ଣ୍ଣର ସହିତ ନଖ ଲୋମ ଆଦି, ପିତୁଳା ଦେହରେ ଅଳ୍ପି ମାନସିକ ବିଧି। ପୂର୍ବ ପରକାରେ ବିଷ୍ଣୁ ନାମକୁ ସ୍ମରଣ, ନାନାଦି କରିବ ଡାକି ଉତ୍ତମ ବ୍ରାହ୍ମଣ। ଆବର ଦାନମାନଙ୍କୁ ଦେବ ସେହି କାଳେ, ଦାନ ଶେଷ ସେ ଦୀପକୁ ଲିଭାଇବ ହେଳେ। ଶବକୁ ଶ୍ମଶାନେ ନେଇ ସଂସ୍କାର ବିଧିରେ,
ଚିତାନଳେ ଦହି ଅସ୍ଥି ଆଣିବ ସତ୍ୱରେ। ସେହି ଭସ୍ମମାନଙ୍କୁ
ଯେ ଏକତ୍ର କରିଣ, ଗଙ୍ଗା ଜଳରେ ନିକ୍ଷେପ କରିବ ତକ୍ଷଣ। ସେହି ଦିନ ଠାରୁ ଗଣି ଦଶାହ ବିଧିରେ, ପ୍ରେତ କୃତ୍ୟ ସମାପନ କରି ବିଧାନରେ। ଦଶ ଶେଷ ବର୍ଷ ଶ୍ରାଦ୍ଧ ସୁଚିତେ କରିବ, ଏହିପରି କଲେ ପ୍ରେତ ମୁକତି ଲଭିବ। ଗର୍ଭବତୀ ନାରୀ ଯେବେ ତେଜଇ ଜୀବନ, ତାର ସ୍ୱାମୀ ଅସ୍ତ୍ର ଧରି ଗର୍ଭ ବିଦାରିଣ। ବାଳକ ଯଦି ବା ଆଗୁ ଯାଇଥାଏ ମରି, କିବା ଜନ୍ମ ମାତ୍ରେ ମୃତ୍ୟୁ ହୁଅଇ ତାହାରି। ତେବେ ତାହା ଗଙ୍ଗାରେ ପକାଇବ ଯତ୍ନେ, ପୋଡ଼ ପୋତା ନ କରିବ ତାହାକୁ କିଞ୍ଚିତେ।
27 ମାସୁ ଯଦି
ଅଧିକ ବୟସ ହୋଇଥିବ ଯାହାରଟି ଦହିବ ଅବଶ୍ୟ। ଗଙ୍ଗା ଜଳରେ ପକାଇ ଜଳ କୁମ୍ଭ ଦାନ, ତାହାର ପାଇଁକି ଦେବ ବିନତାନନ। 5 ବରଷରେ
ଯେତେ କୁମର
ମରଇ, ତାହାର ବିଧାନ ମାନ ଶୁଣ ମନ ଦେଇ। ସମାନ ବୟସ ଶିଶୁମାନଙ୍କୁ ଆଣିବ, ମିଷ୍ଟାନ୍ନ ଭୋଜନ ଦେଇ ସନ୍ତୋଷ କରିବ। ପୌଗଣ୍ଡ କାଳରେ ମଲେ ବର ଏହିପରି, ତେବେ ସୁଗତି ପ୍ରାପତ ହୁଏ ଶୁଣ ମାରି। ବ୍ରତ ହୋଇ ଯେବେ ମରେ ବ୍ରାହ୍ମଣ ସନ୍ତାନ, ଶୌଚାଦି କାର୍ଯ୍ୟ କରିବ ତାହାର ବହନ। ପ୍ରାୟ ସାନ ଯତନରେ କରିବ ପ୍ରତ୍ୟହ, ପିଣ୍ଡଦାନ ଦେବ ଦିନେ ଦିନେ 10 ଶହ। ଏକାଦଶ ଦ୍ୱାଦଶ ଦିନରେ ବୃଷୋତ୍ସର୍ଗ, ବିଧି ବିଧାନ କରିବ ନାନା ଦାନ ଯୋଗ। ବାଳକର ପିତା ଯେବେ ବଞ୍ଚି ରହିଥାନ୍ତି, ସପିଣ୍ଡୀକରଣ ନ କରିବ ଭାବି ଚିନ୍ତି। ଅନ୍ୟ କର୍ମମାନ ତାର ସଫଳ ହୋଇବ, ଏକାଦିଷ୍ଟ ଶ୍ରାଦ୍ଧ ତାହା ପାଇକି କରିବ। ଯେଉଁମାନଙ୍କର ବ୍ରତ ବିଧାନ ଅଛଇ, ସେମାନଙ୍କ ପାଇଁ ଏହି ବିଧି କହିଲଇଁ। ବରୁଣ ବୟସେ ଯେବେ ବିସର୍ଜନ ପ୍ରାଣ, ସମସ୍ତ କର୍ମରୁ ତାହାରୁ ହେବ ସମ୍ପାଦନ। ସନ୍ନ୍ୟାସୀ ମରିଲେ ଦାହ ନ କରିବ ଶବ, ଯତିମାନଙ୍କରେ ପୁଣି ତାହା ହିଁ କରିବ। ଭୂମି ମଧ୍ୟରେ ଯତନେ ପୋତି ଦେବ ନେଇ, ଦାନ ନ କରିବ ଶାସ୍ତ୍ରେ ନିଷେଧ ଅଛଇ। ଏମାନଙ୍କ ପାଇଁ ପ୍ରେତ ମନ୍ତ୍ର ଉଚ୍ଚାରିଣ, ବିଷ୍ଣୁ ମନ୍ତ୍ରକୁ ଶରୀରେ ନ୍ୟାସିବ ବହନ। ଦଣ୍ଡ କମଣ୍ଡଳୁ ସହ ସମାଧି କରିବ।
ଉଦକ କ୍ରିୟାକୁ 10 ଦିନ କର୍ମ ଭାବ।
ସମସ୍ତ କରିବ ବିଧି ବିଧାନ ଅନୁଯାୟୀ, ତାଙ୍କ ଆତ୍ମା ପ୍ରେତ ପୁରେ କଦାପି ନ ଯାଇ। ଦଣ୍ଡଧର ସନ୍ନ୍ୟାସୀ ଯେ ନାରାୟଣ ସମ, ତ୍ରିଦଣ୍ଡ ଯଦି ସନ୍ନ୍ୟାସୀ କରଇ ଧାରଣ।
ବୈକୁଣ୍ଠ ଗମନ ସେହି କରଇ ସତ୍ୱର।
ପ୍ରେତ ଭୂମି ଦର୍ଶନ ନ ହୁଏ ତାହାର। ସନ୍ନ୍ୟାସୀର ସଙ୍ଗେ ସଙ୍ଗୀ ହୋଇଥାଏ ଯେହୁଁ, ସେ ମଧ୍ୟ ମୁକତି ହୁଏ ତା କଥା କି କହୁ। ଏହାକୁ ଯେ ନର ଶୁଣେ ଆନନ୍ଦ ମନରେ, ପାପନାଶୀ ଧର୍ମ ଦିନୁ ଦିନୁ ହେଳେ ମୁକ୍ତି ହୋଇ ସ୍ୱର୍ଗ ସୁଖ ସେ ଭୋଗ କରଇ, ତାହାର ମହିମା ବାବୁ ମୁଖେ ନୁହେଁ କଇ।
ବଢ଼େ।
ଯେଉଁ ନାରୀ ଏ ପୁରାଣ ବ୍ୟାଖ୍ୟାନ ଶୁଣିବ, ପତିବ୍ରତା ସତୀ ହୋଇ ସୁଖେ ବିଳସିବ। ଅଷ୍ଟାଦଶ ପୁରାଣରୁ ସାରକୁ ଉଦ୍ଧାରି, ଏ ପୁରାଣକୁ ରଚିଲେ ହୃଦୟ ବିଚାରି। ବ୍ୟାସଦେବ ନାରାୟଣ ସ୍ୱରୂପ ଅଟନ୍ତି, ତାଙ୍କ ଦୟାରୁ ପୁରାଣ ସର୍ବେ ହେଲେ ଖ୍ୟାତି। ପ୍ରାଣୀମାନଙ୍କର ଉପକାର କରିବାରେ ଗୀତବନ୍ଧ ବିରଚନ କଲି ମୁଁ ତାହାରେ। ସେ ମହାଜନମାନଙ୍କ ପଦ କମଳରେ ଶତ ଶତ ନମସ୍କାର ଦୀନହୀନ କରେ। ଦୟାକରି ସାଧୁ ଜନେ ମୋ ଦୋଷ ନ ଘେନ, ପ୍ରେତ ଉଦ୍ଧାର ଚରିତ ପୂର୍ବ ଆଖ୍ୟାନ। ପଢ଼ିଲେ ଶୁଣିଲେ ଗତି ମୁକତି ଲଭିବ, ଲକ୍ଷ୍ମୀ ନାରାୟଣ ଦଶା ନିଶ୍ଚୟ ପାଇବ। ଦୀନହୀନ ଆର୍ତ୍ତତ୍ରାଣ ଦାସ ନିବେଦଇ, ଗୁଣଗ୍ରାହୀ ଗୁଣ ଘେନ ଦୋଷ ଫିଙ୍ଗି ଦେଇ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷପାଖ୍ୟାନେ ଭଗବାନ ଗରୁଡ଼ ସମ୍ପାଦନେ ଶବଦାହ ବିଧି ନିରୂପଣଂ ନାମ
ଏକାଦଶ ଅଧ୍ୟାୟଃ।